ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ମାରୁଛି, ଶୁଣ୍ଢରେ କଚାଡ଼ି ପାଦ ତଳେ ମକଚି ଦେଉଛି। ତା ଆଗରେ ଯିଏ ଆସୁଛି ସେ ମରୁଛି। ଏମିତି କରି ଗଲାଣି ୪ ଜଣଙ୍କ ଜୀବନ। ଅନୁଗୁଳରେ ପୁଣି ଏକ ଜୀବନ ନେଲା ନରହନ୍ତା ଦନ୍ତା। ଲଗାତାର ୫ ଦିନ ଭିତରେ ଚାରି ଚାରିଟି ଜୀବନ ନେଇଛି ଏହି ଦନ୍ତା ହାତୀ। ଗତ ୨୫ ତାରିଖ ଦିନ ଦୁଇ ମହିଳାଙ୍କୁ ଦଳି ମାରିଥିବା ବେଳେ ୨୬ ତାରିଖ ଦିନ ଜଣେ ମହିଳା ହାତୀ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଜୀବନ ହାରିଛନ୍ତି। ଆଉ ଶନିବାର ପୁଣି ଜିଲ୍ଲାର ସେହି ଅନୁଗୁଳ ବନାଞ୍ଚଳ ବନ୍ତଳା ରେଞ୍ଜରେ ଘଟିଛି ସମାନ ଘଟଣା। ଆମ୍ବ ଗୋଟାଇବାକୁ ଆମ୍ବ ବଗିଚାକୁ ଯାଇଥିବା ବେଳେ ଦଳି ଦେଇଛି ଦନ୍ତା। ମୃତ ମହିଳା ଜଣକ ମରଣ୍ଡା ଗାଁର ଝଟକ ବେହେରା ବୋଲି ଜଣାପଡ଼ିଛି। ଝଟକ ଶନିବାର ବଡ଼ି ଭୋରୁ ବଗିଚାକୁ ଆମ୍ବ ତୋଳିବା ପାଇଁ ଯାଇଥିଲେ। ଭୋର ସମୟରେ ଅନ୍ଧାର ଥିବାରୁ ହାତୀଟିକୁ ଦେଖିପାରିନଥିଲେ ଆଉ ତା ପାଖକୁ ଚାଲି ଯାଇଥିଲେ। ପାଚିଲା ଆମ୍ବର ବାସ୍ନା ସଙ୍ଗେ ହାତୀଟି ବଗିଚା ମଧ୍ୟରେ ହିଁ ଥିଲା, ଯାହାଫଳରେ ହାତୀଟି ଝଟକଙ୍କୁ ଶୁଣ୍ଢରେ କଚାଡ଼ି ଦେବା ସହ ପାଦରେ ତାଙ୍କ ମୁଣ୍ଡକୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଝଟକଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଓ ପୋଲିସ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ବାରମ୍ବାର ସେହି ଗୋଟିଏ ରେଞ୍ଜରେ ଏଭଳି ଘଟଣା ଘଟୁଥିବାରୁ ଅସନ୍ତୋଷ ବୃଦ୍ଧି ପାଇବା ସହ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.